ହରିନାଥପୁର ଗ୍ରାମର କଥା। ଆଉ ସେ ଗ୍ରାମରେ ଏମିତି କିଛି ପରିବାର ବସବାସ କରୁଥିଲେ। ଆଉ ସେହି ଗ୍ରାମରେ ରାଧୁ ବୋଲି ଗୋଟେ ପିଲା ରହୁଥିଲା। ସେ ସବୁଦିନ ଜଙ୍ଗଲକୁ ଯାଏ ଏବଂ ଛେଳି ଚରାଏ। ସକାଳେ ଯାଏ, ସନ୍ଧ୍ୟାରେ ଆସେ। ଦିନକର ଘଟଣା, ରାଧୁ ଜଙ୍ଗଲକୁ ଯାଇଥାଏ ଛେଳି ଚରାଇବାକୁ। ଏମିତି ଗଛ ଉପରେ ବସି ଛେଳି ଚରାଇଲା ବେଳେ ତା ମନକୁ ଏକ ଉପାୟ ଆସିଲା ଆଉ ସେ ଭାବିଲା,
ଓହୋ, ଏମିତି ଆଉ କେତେ ସମୟ ବସିବି? ବସି ବସି ଜମାରୁ ବାଗ ଲାଗୁନି। ଯାଉଛି ଆଜି ଗାଁ ଲୋକକୁ ହଇରାଣ କରିବି, ମୋତେ ଭାରି ମଜା ଲାଗିବ ଆଉ ଟିକେ ସୁକୁନ ଆସିଯିବ।
ଏମିତି ଭାବି ଭାବି ରାଧୁ ବାଘ ବାଘ ରଡ଼ି ଛାଡ଼ିବ।
ବଞ୍ଚାଅ, ବଞ୍ଚାଅ, କିଏ କେଉଁଠି ଅଛ? ଆରେ ବଞ୍ଚାଅ ମୋତେ, ବାଘ ଖାଇଯିବ, ବଞ୍ଚାଅ, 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 ବାଘ ଖାଇଯିବ ମୋତେ, ବଞ୍ଚାଅ।
ଆରେ ଜାଣିଲୁ ଟିଙ୍କ, ଏ ଯେଉଁ ଖରା ହେଉଛି ଆଉ ବିଲରେ କାମ କରିହେଉନି ରେ।
ହଁ ମୋ ଭାଇ, ଯେଉଁ ଗଛ କାଟି ଦଉଛନ୍ତି, ପ୍ରବଳ ଖରା ହେଉଛି।
ଆଉ କ'ଣ ଏ ଖରା ସମ୍ଭାଳି ହେଉଛି?
ଆରେ ବଞ୍ଚାଅ, ବଞ୍ଚାଅ, ବାଘ ମୋତେ ଖାଇଯିବ, ବଞ୍ଚାଅ, କିଏ କେଉଁଠି ଅଛ, ବଞ୍ଚାଅ, ବାଘ ମୋତେ ଖାଇଯିବ, ବଞ୍ଚାଅ, ବାଘ ମୋତେ ଖାଇଯିବ, ବଞ୍ଚାଅ।
ରାଧୁଆ ପାଟି କ'ଣ କହୁଛି ଟିଙ୍କ? ଏ କାହା ପାଟି?
ଆରେ ରାଧୁଆ ତ ଯାଇଥିଲା ଛେଳି ଚରିବାକୁ, ବୋଧେ ବାଘ ଆସିଛି, ତାକୁ ଆକ୍ରମଣ କରୁଛି।
ଶୀଘ୍ର ଚାଲ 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 ଚାଲ।
ଚାଲ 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 ଚାଲ, ବାଡ଼ି ଠେଙ୍ଗାଣି, ଚାଲ।
ରେ।
ଚାଲ ଚାଲ ଚାଲ।
ଶୀଘ୍ର ଚାଲ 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 ଚାଲ।
ଚାଲ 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 ଚାଲ, ବାଡ଼ି ଠେଙ୍ଗାଣି, ଚାଲ।
ରେ।
ଚାଲ ଚାଲ ଚାଲ।
ରାଧୁଆର ଏମିତି ଚିତ୍କାର ଶୁଣି ଗାଁ ଲୋକ ତା ପାଖକୁ ଧାଇଁଲେ। ଆଉ ଯେତେବେଳେ ଗାଁ ଲୋକ ରାଧୁଆ ପାଖରେ ପହଞ୍ଚିଲେ, ଦେଖିଲେ ଯେ ସେଠି ବାଘ ନାହିଁ କି ଫାଗ ନାହିଁ। ଆଉ ରାଧୁଆ ଗଛ ଉପରେ ବସି ହେଁ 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 ହସୁଛି।
ଆରେ ବଢ଼ିଆ ହେଲା ରେ, ମୁଁ ମିଛରେ କ'ଣ କ'ଣ ଗାଁ ଲୋକ ଯାକ ସବୁ ଯାକ ଏକାଜୁଟ ହେଇଗଲା ରେ, ବଢ଼ିଆ ହେଲା। ହି ହି, ଯାହା ମୋତେ ଟିକେ ମଜା ଆସିଲା ଆଉ ସୁକୁନ ବି ଆସିଗଲା।
ରାଧୁର ଏ କଥା ଶୁଣି ଗାଁ ଲୋକ ତାପରେ ପ୍ରବଳ ରାଗିଲେ। ଆଉ ଦିନକର ଘଟଣା, ରାଧୁଆ ପୁଣି ଛେଳି ନେଇ ଜଙ୍ଗଲକୁ ଯାଇଥାଏ ଚରେଇବାକୁ। ଆଉ ସେ ଆଜି ବି ଭାବିଲା ଯେ ଗାଁ ଲୋକଙ୍କ ସହିତ ସେମିତି ଆଉଥରେ ମଜା କରିବ ବୋଲି।
ଗଧିଆ ମୋତେ ଖାଇଯିବ, ବଞ୍ଚାଅ, ବଞ୍ଚାଅ, କିଏ କେଉଁଠି ଅଛ ଗାଁ ଲୋକେ, ଆସ ଆସ, ଦୌଡ଼ି ଆସ, ଗଧିଆ ମୋତେ ଖାଇଗଲା, ଖାଇଗଲା, ଜଲ୍ଦି ଆସ, ଜଲ୍ଦି ଆସ।
ରାଧୁଆର ଆଉ ଥରେ ଏଭଳି ଚିତ୍କାର ଶୁଣି ଗାଁ ଲୋକ ପୁଣି ଧାଇଁକି ଆସିଲେ ରାଧୁଆ ପାଖକୁ। ଆଉ ଦେଖିଲେ ଯେ ଗଧିଆ ନାହିଁ କି ଫଦିଆ ନାହିଁ।
ଆରେ ଏ ଝିଙ୍କ ଟିଙ୍କ, ତମର କିଛି କାମଧନ୍ଦା ନାହିଁ କିରେ? ମୋର ସିନା କାମଧନ୍ଦା ନାହିଁ, ଛେଳି ଜଗୁଛି, ମୁଁ ମିଛରେ ତମକୁ ଚିଲେଇ ଦେଲି ତମେ ଦୌଡ଼ିକି ଆସିବ ବୋଲି। ଯାଅ, ତମେ ବି ବୋକା ବନେଇକି ଆସୁଛ ଭାରି। ଯାଅ ଯାଅ ଯାଅ, ଗଧିଆ ନାହିଁ କି ଫଦିଆ ନାହିଁ, ଯାଅ ଯାଅ। ମିଛରେ ତମକୁ ମୁଁ ହଇରାଣ କରିବାକୁ ଡାକିଥିଲି, ମଜା ନେଉଥିଲି।
ଆଉ ଦିନକର ଘଟଣା, ରାଧୁ ପୁଣି ଜଙ୍ଗଲକୁ ଛେଳି ଚରାଇବାକୁ ଆସିଲା। ଏଥରକ ସତ ସତିକା ବାଘ ହାବୁଡ଼ରେ ପଡ଼ିଗଲା।
ବାଘ, ବାଘ ମୋତେ ଖାଇଯିବ, ବଞ୍ଚାଅ, ବଞ୍ଚାଅ, ଝିଙ୍କ ଟିଙ୍କ କେଉଁଠି ଅଛ, ଆସ ଆସ, ଗାଁ ଲୋକେ ଦୌଡ଼ି ଆସ, ବାଘ ମୋତେ ଖାଇଗଲା, ବାଘ ମୋତେ ଖାଇଗଲା, ଦୌଡ଼ି ଆସ, ବାଘ ମୋତେ ଖାଇଗଲା, ବାଘ ମୋତେ ଖାଇଗଲା।
ଆରେ ଇଏ ତ ରାଧୁଆର ଚିତ୍କାର, ବୋଧେ ସେ ଅସୁବିଧାରେ ପଡ଼ିଛି।
ରାଧୁଆ ଚିତ୍କାର କରୁଛି? ଆରେ ସେଇଟା ବା ପକ୍କା ମିଛୁଆଟା। ଆରେ ଏମିତି ଆମକୁ ଦୁଇ ଦୁଇଥର ହଇରାଣ କଲାଣି। ଏ କେହି ଯାଉନି, ଏ ସେମିତି ମିଛ କଥା କହୁଛି।
ଏପଟେ ରାଧୁଆ ଯେତେ ଚିତ୍କାର କଲେ ବି ଗାଁ ଲୋକ ଆସିଲେନି। ଆଉ ସତ ସତିକା ବାଘ ରାଧୁଆକୁ ମାରିଦେଲା। ପିଲାମାନେ, ଆମେ ଏଠୁ କ'ଣ ଶିଖିଲେ କି ମିଛ କହିବା ମହାପାପ। ଏମିତିଆ ମଜାଦାର ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ତୁମେମାନେ କେହି ବି ସବସ୍କ୍ରାଇବ୍ କରୁନ।